Love for nature has made Amiya Prasad Sahu an ultimate gardener. An assistant sub-inspector with RPF in the East Coast Railways, Amiya, despite his sheer work pressure, has managed to carve out a unique niche in gardening.
ମୁଁ ଥରେ 1992ରେ ଗୋଟେ ଜାଗାକୁ ଖେଳିବାକୁ ଯାଇଥିଲି। ଖେଳିବାକୁ ଗଲାବେଳେ ଦେଖିଲି ପୁରା ଗୋଟେ ନିପଟ ମଫସଲରେ ଗୋଟେ ଗାର୍ଡ଼େନ୍ ଅଛି। ମୁଁ ସେଠି ଗୋଟେ ଆପଣଙ୍କର ନର୍ସରୀ ଥିଲା। ସେ ନର୍ସରୀରେ ପଚାରିଲି ଯେ ଚାରା ଗୁଡ଼ା ମାତ୍ର 10 ପଇସା, 20 ପଇସା। ମୁଁ ସେତେବେଳେ ନାଁ ଜାଣିନଥିଲି କିଛି। କଲେକ୍ଟ କଲି। କଲେକ୍ଟ କଲା ପରେ ଗାଁରେ ଲଗେଇଲି। ଲଗେଇଲା ପରେ ଦେଖିଲି ବହୁତ ସୁନ୍ଦର ଫୁଲ ହେଲା। ତା ପରଠାରୁ ମୁଁ ପ୍ରତ୍ୟେକ ବର୍ଷ ସେଠୁ ଯାଏ, କଲେକ୍ସନ୍ କରେ। କଲେକ୍ସନ୍ କଲା ପରେ ସେତେବେଳେ ଏତେ ଫାଇନାନ୍ସିଆଲ୍ ସପୋର୍ଟ ନଥିଲା। ମୁଁ ନିଜେ ଚାକିରି କଲା ପରେ ମୋତେ ଯେତେବେଳେ ଭଲ ଫାଇନାନ୍ସିଆଲ୍ ସପୋର୍ଟ ମିଳିଲା ଏବଂ ପ୍ଲସ୍ ମୁଁ ବାହାରେ ରହିଲି, ବାହାରେ ଏ ବାବଦରେ ବିଭିନ୍ନ ପ୍ରକାର ସୋର୍ସ ଇନଫର୍ମେସନ୍ ଆମେ ପଢ଼ାପଢ଼ି କଲା ପରେ ଗାର୍ଡ଼େନଟାକୁ ଡେଭଲପ୍ କଲି।
A native of Kalyan village in Jajpur district, he currently lives in a rented house in Niladri Vihar area of Bhubaneswar and owns a rooftop garden that is too beautiful to be real. From petunia, impatiens, pansy to sebadi and rose, as many as 160 varieties of flowers adorn his rooftop garden, which also houses seven kinds of vegetables.
ଲାଇଫ୍ର ଏଇଟା ଗୋଟେ ପାର୍ଟ ଯେଉଁଟାକି ଆମର ବହୁତ ଖୁସି। ଆମେ ଯେବେଠାରୁ ଆମର ମ୍ୟାରେଜ୍ ହେଇଛି, ମ୍ୟାରେଜ୍ ପରଠାରୁ 2009ରୁ 8ରୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଯେଉଁଟାକି ଲାଇଫ୍ ଲଙ୍ଗ୍ ବି ଚାଲିବ। ସେଇଟା ମାନେ ଆମେ ବହୁତ ଖୁସି ଏଥିପାଇଁ।
On how he managed to create such a magnificent spectacle, Amiya gives entire credit to his enthusiasm to pursue his passion along with his wife, Sushri Priyadarshini.
ଯେହେତୁ ଆରପିଏଫ୍ରେ ଅଛି କିନ୍ତୁ ଅଫିସରେ କାମ କରୁଛି, ମୋତେ ଶନିବାର ହାଫ୍ ଡେ ମିଳେ। ଯେଉଁ ଶନିବାରଟା ଆମେ ଗଛ ବାବଦରେ ଆମ ଘରେ ଚର୍ଚ୍ଚା କରୁ ବା ଆମ ସାଙ୍ଗ ଗଛ ସାଙ୍ଗମାନଙ୍କ ସାଙ୍ଗରେ ଚର୍ଚ୍ଚା କରୁ, ବିଭିନ୍ନ ଜାଗାର ନର୍ସରୀ ବୁଲିକି ଆମେ କଲେକ୍ସନ୍ କରୁ ଏବଂ ସଣ୍ଡେ ଫୁଲ୍ ଡେ ମୁଁ ଏ ଗାର୍ଡ଼େନରେ ଲାଗେ। ପ୍ଲସ୍ ୱିଣ୍ଟର ସିଜନରେ ମୁଁ ଭୋର 5ଟାରୁ ଉଠିକିରି ଏ ବାବଦରେ ଯଦିଓ ମୁଁ ବେଶୀ ଟାଇମ୍ ନ ଦେଇପାରେ, କେଉଁଟା କ'ଣ ହେବ, କେଉଁଥିରେ କ'ଣ ଆପଣଙ୍କର ମେଡ଼ିସିନ ପଡ଼ିବ, କେତେ ପେଷ୍ଟିସାଇଡ଼୍ ଦିଆଯିବ, କ'ଣ କରାଯିବ, ଆରେଞ୍ଜମେଣ୍ଟ କେମିତି କରାଯିବ, ଏ ବାବଦରେ ମୁଁ ଘରେ ମିସେସ୍ଙ୍କ ସହିତ କଥା ହୁଏ। ଘରେ ମିସେସ୍ ମୋତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ଏ କାମରେ। ପୁରା ଟୋଟାଲ୍ ଆମର ଯେତେ ଆପଣଙ୍କର ପେଣ୍ଟିଂ କରିବା ଠାରୁ ଆରମ୍ଭ କରି ପାଣି ଦେବା, ଏସବୁରେ ପରିବାରର ସମସ୍ତଙ୍କର ସହଯୋଗ ରହିଅଛି।
ନିଜର ଯଦି ଇଣ୍ଟରେଷ୍ଟ ଥିବ, ଜଣେ ଲୋକ ଯେଉଁଠି ବି ଚାହିଁଲେ ଛୋଟିଆ କେଉଁଠି ବି ହଉ ଗଛ, ଘରର ଯଦି ଘରରେ ବି ନାହିଁ, ଝରକା ପାଖରେ ଗୋଟେ ଗଛ ଥୋଇକି ରଖିପାରୁଛି, ତାହେଲେ ରୁଫଟପ୍ ତ ଏତେ ବଡ଼ ରୁଫଟପ୍ ପଡ଼ୁଛି। ଭୁବନେଶ୍ୱରରେ ଜାଗା ନଥାଉ, ଘରମାନଙ୍କରେ ରୁଫଟପ୍ ଅଛି, ଛୋଟ ଖଣ୍ଡେ କେଉଁଠି ଇଏ ଅଛି, ସମସ୍ତେ ତାକୁ ଭର୍ଟିକାଲ୍ ଗାର୍ଡ଼େନିଂ କରିପାରିବେ, ଷ୍ଟ୍ରିଙ୍ଗ ଗାର୍ଡ଼େନିଂ କରିପାରିବେ। ଆମେ କରୁଛୁ ସେମିତି ଚେଷ୍ଟା କରିକି ପ୍ରତିବର୍ଷ।
From space constraint, water crisis to bickering of neighbors for terrace space, the Sahu family has to face several challenges. However, they faced all tests to work more positively and enthusiastically, and the result is before your eyes. The ardent gardener also distributes saplings to friends to encourage them to take up planting for environment. His wife runs a website which answers queries on horticulture for free. Amiya's efforts have won him a series of awards, including the Nagar Bandhu Samman Award of Bhubaneswar Municipal Corporation and Champion of Basanta Pushpa Pradarshani by Nalco. This is Subodh Kumar Naik's report for OdishaTV.in.